ଗାଡ଼ି ଜାଗା ଜାଗା ଠିଆ କଲା, ମହାରାଷ୍ଟ୍ର ଭିତରେ ଗାଡ଼ି ଠିଆ କରିବା ପାଇଁ ଦେଉନାହାନ୍ତି, ପବ୍ଲିକ ବିରୋଧ କରୁଛନ୍ତି। ଆମେ ଗୁଜୁରାଟ ସୁରତରୁ ଆସିଲୁ ଓଡ଼ିଆ ପ୍ରବାସୀ। ସେଠି ମଧ୍ୟ ବହୁତ ଦିନ ଲକଡାଉନ୍ ଭିତରେ ରହି ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଯଦି କିଛି ଖାଇବା ପିଇବାର କୌଣସି ସୁବିଧା ଆମ ପାଇଁ ନଥିଲା। ବହୁତ ଅସୁବିଧା ଭିତରେ ଆମେ ଗାଡ଼ି ନିଜ ଖର୍ଚ୍ଚରେ ଗାଡ଼ି ଭଡ଼ା କରିକି ଆସୁ। ଯାହା ହଉ, ଠାକୁରଙ୍କ ଦୟାରୁ ଚାଲିଛି। ଆଗକୁ କ'ଣ କ'ଣ ଅସୁବିଧା ସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ ଦେଖାଯାଉ।
ଆପଣଙ୍କର କିଛି ଅସୁବିଧା ଅଛି ଗାଡ଼ି ଭିତରେ?
ଅସୁବିଧା ଗାଡ଼ି ଭିତରେ କୌଣସି ଅସୁବିଧା ନାହିଁ। ଟିକେ ଝାଡ଼ା ଫାଡ଼ା ଫେରିବା ଆଉ ଖାଇବା ପିଇବାର ଅସୁବିଧା, ଚା ନାହିଁ। ରାସ୍ତାରେ ଚାଲିଛି ସେମିତି ଗାଡ଼ି, କୌଣସି ଦୋକାନ ପଟା ଖୋଲି ନାହିଁ। ଏଇଆ ଯାହା ଆଣିଛୁ ଖାଇବା ବୋଲି ଭାବୁଛୁ ଯେ ସେ ବି ଠିକରେ କେଠି ଗାଡ଼ି ରଖିଲେ ତ ଖାଇବୁ।
ଗାଡ଼ି ରଖିବାକୁ
ବର୍ତ୍ତମାନ ସୁଦ୍ଧା ଆମେ ବ୍ରସ୍ ବି କରିନୁ। ଦେଖିବା ଗାଡ଼ି କେଠି ରଖିଲେ ବ୍ରସ୍ ଫ୍ରସ୍ କରିକି ଖାଇବା ବୋଲି ଚେଷ୍ଟା କରୁଛୁ ଆଉ।
ଗାଡ଼ି ରଖି ଦେଉନାହାନ୍ତି ସବୁ ଜାଗାରେ ପରା।
ଆଉ ଗାଡ଼ି ତ ରଖିବା ପାଇଁ ମହାରାଷ୍ଟ୍ରରେ କେଣେ ଦଉନାହାନ୍ତି, ପବ୍ଲିକ ଦଉନାହାନ୍ତି।
ଆପଣଙ୍କ ମୟୁରଭଞ୍ଜର କେତେ ଅଛନ୍ତି?
ଆମ ମୟୁରଭଞ୍ଜରୁ 28 ଜଣ ଆସୁ ଏ ଗାଡ଼ିରେ। ଆମ ମୟୁରଭଞ୍ଜର କପ୍ତିପଦା ବ୍ଲକର ଆମେ 28 ଜଣ ନୁଦ୍ରିଆ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଲୋକ ମିଶି ଆସୁ।
କେନ୍ଦ୍ରାପଡ଼ା କେତେ ଜଣ ଅଛନ୍ତି? ପ୍ରବାସୀ ଓଡ଼ିଆ ପରିବାର ତରଫରୁ ଆମକୁ ପାସ୍ ମିଳିବାରୁ, ଖାସ କରି ପ୍ରଦୀପ ସାର୍ଙ୍କ ତରଫରୁ ବିନା ମୂଲ୍ୟର ପାସ୍ ମିଳିଥିଲା। ସେଇଥିପାଇଁ ଆମେ ନିଜେ ନିଜେ ଖର୍ଚ୍ଚ କରିକି ଆମେ ଘରକୁ ଯାଉଛେ। ଆମେ ସବୁ ଭଲରେ ଯାଉଛେ, ସମସ୍ତେ ଭଲରେ ଅଛୁ। ଜୟ ଜଗନ୍ନାଥ।